ନମସ୍କାର, ମୁଁ ନ୍ୟୁଟ୍ରିସନିଷ୍ଟ ୟାସ୍ମିନ ହବିବ। ଆଜି ଆମେ ଚର୍ଚ୍ଚା କରିବା କିଭଳି ଆମର ଓଜନ ବଢ଼େଇ ପାରିବା। ଆମେ ଓଜନ କମେଇବା ପାଇଁ ବହୁତ ସବୁ ଜାଣିଛେ କି ବିଭିନ୍ନ ପ୍ରକାର ମେଡ଼ିସିନ ପାଉଡ଼ର ମିଳୁଛି, କିନ୍ତୁ ଓଜନ କେମିତି, ଜଣେ ଯଦି ପତଳା ଅଛି ସେ କେମିତି ଓଜନ ବଢ଼େଇବ? ତାହେଲେ ଆଜି ମୁଁ କିଛିଟା ଟିପ୍ସ ଆପଣମାନଙ୍କୁ ସେୟାର କରିବି, ଯେଉଁଟା ଆପଣ ଯଦି ଫଲୋ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଓଜନ ବଢ଼ିବ। ତ ତିନୋଟି ଜିନିଷ ଆପଣଙ୍କୁ ମୁଁ କହିବି, ଯେଉଁଟାକି ଆପଣ ଖାଦ୍ୟଠୁ ହଟିକି, ଯେମିତିକି ଆପଣ ତ୍ରିଫଳା ଚୂର୍ଣ୍ଣ। ଫାର୍ଷ୍ଟଟା ହେଲା ତ୍ରିଫଳା ଚୂର୍ଣ୍ଣ। ତ୍ରିଫଳା ଚୂର୍ଣ୍ଣକୁ ଆପଣ ସକାଳୁ ଗୋଟେ ଚାମଚ ପାଣିରେ ପକାଇ ଦିଅନ୍ତୁ ଆଉ ରାତିରେ ତାକୁ ଟିକିଏ ଗରମ ପାଣି ଆଉ ଗୋଟେ କପ୍ ମିଶାଇକି ତାକୁ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ତ୍ରିଫଳା ଚୂର୍ଣ୍ଣର ପାଣିକୁ ପିଅନ୍ତୁ, ଯେଉଁଥିରେ କି ତ୍ରିଫଳା ଚୂର୍ଣ୍ଣରେ ଆପଣଙ୍କ ଡାଇଜେସନଟା ଠିକ୍ ହେବ। ଡାଇଜେସନଟା ଠିକ୍ ହେଲେ ଆପଣଙ୍କୁ ଭୋକ ଲାଗିବ। ଆପଣଙ୍କୁ ଭୋକ ଲାଗିଲେ ଆପଣ ଖାଦ୍ୟ ଖାଇବେ। ଯେମିତି ପତଳା ଲୋକ ଗୋଟିଏ ରୁଟି ଖାଇଲେ ତାଙ୍କୁ ଲାଗେ କି ମୁଁ ଆଉ ଖାଇପାରିବିନି ଏକ୍ସଟ୍ରା। ତ ଯଦି ଆପଣ ଏଇ ପଦ୍ଧତିଟାକୁ ଅନୁସରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଡାଇଜେସନ୍ ଭଲ ହେବ। ଡାଇଜେସନ୍ ଭଲ ହେଲେ ଆପଣ ଖାଇବେ। ସେକେଣ୍ଡ ହେଲା ଯେଉଁଟାକି ଆପଣଙ୍କର ଜିରା ପାଣି। ଜିରା ପାଣି ଆପଣ ଯେମିତି ଖାଉଛନ୍ତି, ମିଲ୍ ଖାଉଛନ୍ତି, ଆପଣଙ୍କର ଲଞ୍ଚ ହଉ, ଡିନର୍ ହଉ, ଆପଣ ଗୋଟିଏ ଚାମଚ ଜିରାକୁ ଚାହା ଭଳିଆ ଫୁଟେଇ ଦିଅନ୍ତୁ ଆଉ ତାକୁ ଛାଣିକି ଆପଣଙ୍କର ଯେଉଁ ଖାଦ୍ୟ ଖାଉଛନ୍ତି ମିଲ୍, ତା ପୂର୍ବରୁ କପ୍ରେ ଗୋଟେ କପ୍ ଚାହା ପରି ପିଅନ୍ତୁ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ଖାଦ୍ୟ ଖାଉଛନ୍ତି ସେ ହଜମ ବି ଠିକ୍ରେ ହେବ, ଆପଣଙ୍କ ଗଟ୍ ହେଲ୍ଥ ଭଲ ରହିବ, ଆପଣ ଖାଇପାରିବେ। ତ ମୁଁ କହିବି, ଆପଣ ଯଦି ଅତି ପତଳା ଅଛନ୍ତି, ଆପଣ ଥରେ ଡକ୍ଟରଙ୍କ ପାଖକୁ ଯାଇକି ପରାମର୍ଶ ନିଅନ୍ତୁ ଆଉ ଆପଣଙ୍କର ବ୍ଲଡ଼ ଟେଷ୍ଟ କରାନ୍ତୁ। ଆପଣଙ୍କର ଯେଉଁ BMI, ଯେଉଁ ବଡି ମାସ୍ ଇଣ୍ଡେକ୍ସ ଯେଉଁ ହୁଏ, ତାକୁ ଆପଣ କ'ଣ କରନ୍ତୁ, ଦେଖନ୍ତୁ ଆପଣଙ୍କର ହାଇଟ୍ କେତେ ଅଛି, ଆପଣଙ୍କର ୱେଟ୍ କେତେ ଅଛି। ତାର ବଡି ମାସ୍ ଇଣ୍ଡେକ୍ସ ଯେଉଁଟା ଯଦି ଆପଣଙ୍କର 18.5ରୁ ତଳେ ଅଛି, ତାହେଲେ ଆପଣ ଅଣ୍ଡର ୱେଟ୍ ଅଛନ୍ତି। ତ ଆପଣ ଏଇ ସବୁ ଅଣ୍ଡର ୱେଟ୍ରୁ ଆପଣ 18.5ରୁ ବଢ଼େଇକି 25 ପର୍ଯ୍ୟନ୍ତ ଆସିବା ପାଇଁ ଚେଷ୍ଟା କରନ୍ତୁ। ଏଇ 25 ପର୍ଯ୍ୟନ୍ତ ଆସିଗଲେ ଆପଣଙ୍କର ଗୋଟେ ନର୍ମାଲ ୱେଟ୍ ଆସିଯିବ। ତ ଆପଣ କ'ଣ ଖାଦ୍ୟରେ କ'ଣ କ'ଣ ସାମିଲ କରିବେ ଯେଉଁଥିରେ ଆପଣଙ୍କର ୱେଟ୍ ଗେନ୍ ହେବ? ତ ମୁଁ କହିବି ପ୍ରୋଟିନ୍ ଜାତୀୟ ଜିନିଷ, ଯେମିତି ଆପଣ ଯଦି ନନଭେଜ୍ ଖାଉଛନ୍ତି, ତାହେଲେ ସିଝା ଅଣ୍ଡା କିମ୍ବା ଅଣ୍ଡାର ଅମଲେଟ୍ ଆଉ ଚିକେନ୍ ଖାଆନ୍ତୁ, ସୋୟାବିନ୍ ଆଡ଼୍ କରନ୍ତୁ, ପନିର ଆଡ଼୍ କରନ୍ତୁ। ଏହିସବୁ ଜିନିଷ ଆଡ଼୍ କଲେ ଆପଣଙ୍କୁ ପ୍ରୋଟିନ୍ ମିଳିବ, ଆପଣଙ୍କ ମସଲ୍ ମାସ୍ଟା ଯେଉଁଟା ସେଇଟା ବଢ଼ିବ, ଆପଣଙ୍କ ମସଲ୍ ମାସ୍ ବଢ଼ିବ ଏବଂ ଆପଣଙ୍କର ଧୀରେ ଧୀରେ ୱେଟ୍ ବଢ଼ିବ। ଏଇଟା ରାତାରାତି ତ ୱେଟ୍ ବଢ଼େନି, ଆପଣଙ୍କୁ ଟିକେ ପେସେଣ୍ଟଲି ଖାଇବାକୁ ପଡ଼ିବ। ଆପଣଙ୍କୁ ଯେମିତି ମୁଁ କହିଲି କି ଆପଣ ତ୍ରିଫଳା ଚୂର୍ଣ୍ଣର ରାତିରେ ଶୋଇଲା ବେଳେ ପିଇବେ, ଜିରା ପାଣି ଖାଇବା ପୂର୍ବରୁ ପିଇବେ। ସେମିତି ଆଉ ଗୋଟିଏ ଜିନିଷ ଅଛି, ଯେଉଁଟାକି ଅଶ୍ୱଗନ୍ଧା ପାଉଡ଼ର ଆଉ ଶତାବରୀ ପାଉଡ଼ର ଆପଣଙ୍କର ଯେକୌଣସି ଆୟୁର୍ବେଦିକ ସପ୍ରେ ମିଳିଯିବ। ଆପଣ କ୍ଷୀର ଯେତେବେଳେ ଫୁଟଉଛନ୍ତି, କ୍ଷୀରରେ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ଅଶ୍ୱଗନ୍ଧା ପାଉଡ଼ର ଆଉ ଗୋଟେ ଚାମଚ ଶତାବରୀ ପାଉଡ଼ରର ବଏଲ୍ କରନ୍ତୁ। ତାକୁ ଛାଣିକି ଦିନରେ ଥରେ ୟାକୁ ପିଅନ୍ତୁ ଗୋଟେ ଗ୍ଲାସ୍ କ୍ଷୀର। ଆପଣଙ୍କ ନିଶ୍ଚିତ ଭାବରେ ୱେଟ୍ ଗେନ୍ ହେବ। ଆଉ ୱେଟ୍ ଗେନ୍ ପାଇଁ, ଆପଣଙ୍କର ମସଲ୍ ମାସ୍ ବଢ଼ିବା ପାଇଁ ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। କିଛି ବି ଏକ୍ସରସାଇଜ୍, କିଛି ମାନେ ଆପଣ କାର୍ଡ଼ିଓ କରନ୍ତୁନି, ଯେମିତି ସାଇକେଲ ଚଲେଇବା, ସୁଇମିଂ କରିବା, ଏସବୁ ଏକ୍ସରସାଇଜ୍ କରନ୍ତୁନି। ଆପଣଙ୍କୁ ୱେଟ୍ ଟ୍ରେନିଂ କରିବାକୁ ପଡ଼ିବ। ୱେଟ୍ ଟ୍ରେନିଂ କ'ଣ? ୱେଟ୍ ଟ୍ରେନିଂ ହେଉଛି ମସଲ୍ ଆପଣଙ୍କର ବଢ଼ିବ, ଆପଣଙ୍କର ମସଲ୍ ବଢ଼ିବ, ତା ସହିତ ଆପଣଙ୍କ ୱେଟ୍ ବି ବଢ଼ିବ।
ଖାଲି ଯେ ବେଶୀ ଖାଇଦେଲେ ଆପଣଙ୍କ ୱେଟ୍ ବଢ଼ିବ, ଏଇଟା ଠିକ୍ ନୁହଁ। ବହୁତ ଜଣ ଭାବନ୍ତି କି ଆମେ ତ ପତଳା ଅଛୁ, ବାହାରେ ଜଙ୍କ ଫୁଡ଼୍ ଯାହା ବି ଖାଇଦେବୁ, ଆମର ୱେଟ୍ ବଢ଼ିଯିବ। ନା, ଆପଣଙ୍କର ମେଟାବଲିଜିମ୍ ଖରାପ ହେଇଯିବ। ଆପଣଙ୍କର ଯଦି ଫୁଡ଼୍ ପଏଜନିଂ, ଡିସେଣ୍ଟ୍ରି ହେଇଗଲା, ତାହେଲେ ଆହୁରି ଯେତିକି ୱେଟ୍ ଅଛି ତାଠୁ ଆହୁରି ୱେଟ୍ କମିଯିବ। ସେଥିପାଇଁ ବାହାରୁ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଖାଆନ୍ତୁନି। ଗୋଟେ ବାଲାନ୍ସ ଡାଏଟ୍ ଖାଆନ୍ତୁ, ଯେଉଁଥିରେ ଆପଣଙ୍କର ପ୍ରୋଟିନ୍ ରହିବ, ଫାଇବର ରହିବ, କାର୍ବୋହାଇଡ୍ରେଟ୍ ରହିବ, ଫ୍ୟାଟ୍ସ ରହିବ। ସବୁ ଜିନିଷ ଗୋଟେ ବାଲାନ୍ସଡ ହିସାବରେ ଯଦି ରହିବ, ତାହେଲେ ଆପଣଙ୍କର ୱେଟ୍ ଗେନ୍ ହେବ। ଆଉ ଗୋଟିଏ କଥା ମୁଁ କହିବି, ଯଦି ଆପଣ ବହୁତ ଚିନ୍ତିତ ରହୁଛନ୍ତି, ଷ୍ଟ୍ରେସ୍ରେ ଅଛନ୍ତି, ଆପଣଙ୍କର ୱେଟ୍ ଗେନ୍ ହେବନି। ତ ଏଇ ଯେଉଁ ଆପଣଙ୍କର ଏଇ ଷ୍ଟ୍ରେସ୍ ଲେବୁଲଟା କମ୍ କରିବା ପାଇଁ ଆପଣ ଯଦି ଭଲ ପାଉଛନ୍ତି ଗୀତ ଗାଇବାକୁ, ଗୀତ ଗାଆନ୍ତୁ। ଡ୍ୟାନ୍ସ ଯଦି କରିବାକୁ ଭଲ ପାଉଛନ୍ତି, ଡ୍ୟାନ୍ସ କରନ୍ତୁ। ଗୋଟେ ହବି ଯାହା ବି ହଉ, ଡ୍ରଇଂ ହଉ, ଯାହା ହଉ, ଗୋଟେ ହବିରେ ଆପଣ ନିଜକୁ ସେଥିରେ ସାମିଲ କରନ୍ତୁ। କରିଲେ ଆପଣଙ୍କର ସେରୋଟୋନିନ୍ ଯେଉଁ ହରମୋନ୍ ହୁଏ, ହ୍ୟାପି ହରମୋନ୍ କହନ୍ତି ୟାକୁ, ଯେଉଁ ହ୍ୟାପି ହରମୋନ୍ ଯଦି ବଢ଼ିବ, ତାହେଲେ ଆପଣଙ୍କ ଷ୍ଟ୍ରେସ୍ ଲେବୁଲ୍ କମ୍ ହେବ ଏବଂ ୱେଟ୍ ବି ନିଶ୍ଚିତ ଭାବରେ ବଢ଼ିବ। ଆଉ ଗୋଟିଏ କଥା କହିବି ଯେ ନିଦଟା ବହୁତ ଜରୁରୀ, ଯେଉଁଟାକି ଦିନରେ 7ରୁ 8 ଘଣ୍ଟା ଶୋଇବା ବହୁତ ଜରୁରୀ। ତ ଯେମିତି ଗୋଟେ ଟାଇମ୍ ଫିକ୍ସ କରନ୍ତୁ କି 10ଟା କି ସାଢ଼େ 11ଟାରେ ମୁଁ ଶୋଇବି ଆଉ 5ଟା କି 6ଟାରେ ଉଠିବି। ଗୋଟେ ଟାଇମ୍ ଫିକ୍ସ କଲେ ଆପଣଙ୍କ ବଡି ରେସ୍ପନ୍ସ କରିବ ଆଉ ଆପଣଙ୍କର ୱେଟ୍ ଗେନ୍ ହେବ। ତାପରେ ମୁଁ ଲାଷ୍ଟରେ କହିବି ଯେ ଆପଣ ଯଦି ଏକ୍ସରସାଇଜ କରୁଛନ୍ତି, ତା ସହିତ ବଡି ମସାଜ ବି ନିଅନ୍ତୁ। ବଡି ମସାଜ ଯେଉଁଟାକି ରାଶି ତେଲ ହଉ କିମ୍ବା ଯାହା ବି ମସାଜ ଅଏଲରେ ଆପଣ ମସାଜ ନିଅନ୍ତୁ, ତାହେଲେ ଆପଣଙ୍କ ମସଲ୍ ମାସ୍ଟା ବଢ଼ିବାରେ ସାହାଯ୍ୟ ହେବ, ଆପଣଙ୍କର ଯେଉଁ ୱେଟ୍ଟା ଗେନ୍ ହେବ। ସେଇଭଳିଆ ଆପଣ କ'ଣ କ'ଣ ଖାଇବେ, ଯେମିତି ଆପଣ ବ୍ରେକଫାଷ୍ଟରୁ ମୁଁ କହିବି କିଛିଟା, ଯେମିତି ଆପଣ କ୍ଷୀର ପକେଇକି ଦଲିଆ ଖାଇପାରିବେ କିମ୍ବା ସିଝା ଅଣ୍ଡା ଖାଇପାରିବେ କିମ୍ବା ଆପଣ ଓଟ୍ସକୁ ରାତିରେ କ୍ଷୀରରେ ଭିଜେଇକି ରଖିପାରିବେ, ନହେଲେ ସେମିତି ପାଣିରେ ଭିଜେଇକି ରଖିପାରିବେ। ସକାଳେ ଦହି, ସେଥିରେ କିଛି ଫ୍ରୁଟ୍ସ ଆଉ କିଛି ସିଡ୍ସ ପକେଇକି ତାକୁ ଖାଇପାରିବେ। ଏବଂ ଆପଣ ଯଦି ପନିର ଆଉ ଆଳୁ ଏଇଭଳିଆ ଜିନିଷର ପରଠା ବନେଇ ଖାଉଛନ୍ତି, ଘିଅରେ କରନ୍ତୁ ଏଇ ପରଟାକୁ, ଯେଉଁଟାକି ଆପଣଙ୍କୁ ଭଲ ଆପଣଙ୍କୁ ନ୍ୟୁଟ୍ରିସନ୍ ଦେବ। ଏବଂ ଆପଣ ପିନଟ୍ ବଟର୍ ଖାଇପାରିବେ। ଆପଣ ଯେମିତିକି ଆପଲ୍ ଆଉ ଖଜୁରୀ, ଯେଉଁଟା ଆପଲ୍, ବାନାନା, ଖଜୁରୀ, ଏଇଟା ସବୁକୁ ଗୋଟେ ସ୍ମୁଦି ଟାଇପ୍ର ପକେଇକି, କ୍ଷୀର ପକେଇକି ଗୋଟେ ସ୍ମୁଦି ଟାଇପ୍ର କରିକି ପିଇପାରିବେ। ତ ବିଭିନ୍ନ ପ୍ରକାରର ଜିନିଷ ଯଦି ଆପଣ ଖାଦ୍ୟରେ ସାମିଲ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ୱେଟ୍ ଗେନ୍ ହେବ। ୱେଟ୍ ଗେନ୍ ହେବା ପାଇଁ ଆପଣ ଯେତିକି ଖାଉଛନ୍ତି, ଯେତିକି କ୍ୟାଲୋରିଜ୍ ଦିନକୁ ଖାଉଛନ୍ତି, 1400 କି 1500 ଯାହା ବି ଖାଉଛନ୍ତି, ଆପଣଙ୍କୁ ଏକ୍ସଟ୍ରା 500ରୁ 700 କ୍ୟାଲୋରି ଆଉ ଆଡ଼୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ୱେଟ୍ ଗେନ୍ ହେବ। ମୁଁ ଆଶା କରିବି ଆପଣମାନେ ଏଇ ଟିପ୍ସକୁ ଫଲୋ କରିବେ ଏବଂ ଆପଣଙ୍କର ୱେଟ୍ ଗେନ୍ ନିଶ୍ଚିତ ଭାବରେ ହେବ। Thank you so much.